ବାଲେଶ୍ୱର ସିମୁଳିଆ ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ଧରାପଡ଼ିଛନ୍ତି ୩ ଜଣିଆ ଡକାୟତ ଗ୍ୟାଙ୍ଗ। ଅଭିଯୁକ୍ତଙ୍କଠାରୁ ୨ଟି ବୋମା, ୯୦୦ ଗ୍ରାମ ରୂପା ଅଳଙ୍କାର, ଗୋଟିଏ ଭୁଜାଲି, ଲୁହା ରଡ୍, ବାଇକ୍ ଓ ୨ଟି ମୋବାଇଲ ଫୋନ୍ ଜବତ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ଅନ୍ୟପଟେ ଡକାୟତଙ୍କଠାରୁ ଅଳଙ୍କାର କିଣିଥିବା ଗହଣା ଦୋକାନୀଙ୍କ ସମେତ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ।
ଇନଭେଷ୍ଟିଗେସନରେ ଆମର ଜଣାପଡ଼ିଲା ଯେ ସେମାନେ ସିରିଜ୍ ଅଫ୍ ଡକାୟତି କେସେସ୍ରେ ଇନଭଲ୍ଭ ଅଛନ୍ତି। ସୋର, ସିମୁଳିଆ, ବାସୁଦେବପୁର ପାଖାପାଖି ଏରିଆରେ ସେମାନେ କଣ୍ଟିନ୍ୟୁଅସ୍ 4-5 ମାସ ହେଲାଣି ଡକାୟତି କରୁଛନ୍ତି। ତ ଆମେ ତାଙ୍କୁ ଧରିଲା ପରେ ସେ କିଛି ରୂପା ଅର୍ଣ୍ଣାମେଣ୍ଟସ୍ ଜଣେ ଦୋକାନୀକୁ ଦେଇଥିଲେ, ତାଙ୍କଠୁ ଆମେ ସିଜ୍ କଲୁ। ଆଉ କିଛି ତାର ଘରେ ଲୁଚେଇକି ରଖିଥିଲା, ତାକୁ ମଧ୍ୟ ହେଇଛି। ପାଖାପାଖି 900 ଗ୍ରାମ ରୂପା ଅଳଙ୍କାର ମିଳିଛି।